ମୁଁ ଜିତେନ୍ଦ୍ର କୁମାର ମୁନି, ଆମର ଟାଇକୋଣ୍ଡୋ ଆସୋସିଏସନ ବ୍ରହ୍ମପୁରର ସଭାପତି। ଆମର ଗଲା 28ରୁ, ଏପ୍ରିଲ 28ରୁ 30 ତାରିଖ 3 ଦିନ ଧରି ଜେଏନ୍ ଷ୍ଟାଡିୟମ କଟକ ଠାରେ ରାଜ୍ୟସ୍ତରୀୟ ଅଫିସିଆଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ବ୍ରହ୍ମପୁର ଟ୍ୟାବ୍ର ଗଞ୍ଜାମ ଜିଲ୍ଲା ପାଇଁ ଐତିହାସିକ ସଫଳତା ପାଇଛନ୍ତି, ଯାହା ବ୍ରହ୍ମପୁର ପାଇଁ ବି ଗର୍ବ ଓ ଗୌରବ। ଏମାନେ ଆମର ଏଥିରେ 42 ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ରୌପ୍ୟ 15 ଜଣ ଏବଂ 17 ଗୋଟି ଆମର କାଂସ୍ୟ ପଦକ ହାସଲ କରିଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ଏମାନେ କେମିତି ଆଗକୁ ଯାଇ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଓ ଆଗକୁ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାମ ରୋଶନ କରିବେ। ଏଥିପାଇଁ ମୁଁ ଶ୍ରେୟ ଦେବି ଆମର ଯେଉଁ ସତ୍ୟ ସାର୍ ଆଉ କୋଚ୍ ତଥା ଅଭିଭାବକ ଓ ପିଲାମାନଙ୍କୁ ମୁଁ ବଧାଇ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନଙ୍କୁ ଅଭିଭାବକମାନେ ଆଣି ଏତେ ପର୍ଯ୍ୟନ୍ତ ନେଇଛନ୍ତି, ସେମାନଙ୍କୁ ବି ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି।
କେତେ ଝିଅ କେତେ ପାର୍ଟିସିପେଟ୍ କରିଥିଲେ, କେତେ ମେଡାଲ ପାଇଛନ୍ତି? ଗୋଲ୍ଡ?
ଆମର ଗୋଲ୍ଡ ପାଇଛନ୍ତି 42ଟି ଏବଂ 15ଟି ରୌପ୍ୟ ଆଉ 17ଟି କାଂସ୍ୟ ପଦକ ପାଇଛନ୍ତି।
କେତେ ପାର୍ଟିସିପେଟ୍ କରିଥିଲେ?
ପୁଅ ଝିଅ ଟୋଟାଲ ଅଛନ୍ତି ଆମର ଟୋଟାଲ 20।
କଣ କହିବେ? ଏକ ମିଳିତ ଭାବେ ଓଡ଼ିଶାର ସମସ୍ତେ ମିଶିକି ଟାଇକୋଣ୍ଡୋ ଆସୋସିଏସନ ଗୋଟେ ଅଲଗା ଅଲଗା ହେଇଥିଲା, ଏବେ ମିଳିତ ଭାବରେ ହେଲା। ଆଉ କଣ କହିବେ ଏଇଟା?
ଏଥିପାଇଁ ମୁଁ ତ ଆମର ଟାଇକୋଣ୍ଡୋ ଆସୋସିଏସନ ଓଡ଼ିଶାକୁ ଧନ୍ୟବାଦ ଦେଉଛି, ଯେଉଁ ଆଜି ପର୍ଯ୍ୟନ୍ତ ସବୁ ଅଲଗା ଅଲଗା ହେଇ କରୁଥିଲେ, ଯାହାଦ୍ୱାରା କି ଭାଗ ଭାଗ ହେଇଯାଉଥିଲା, କି ଆମର ରାଜ୍ୟ ସ୍ତର ଜାତୀୟ ସ୍ତର ପର୍ଯ୍ୟନ୍ତ ଏଇଟା ପହଞ୍ଚି ପାରୁନଥିଲା। ତେଣୁ ମୁଁ ଏବେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଆଗକୁ ବି ସବୁ ମିଳିତ ଭାବେ କରିବା ପାଇଁ ମୁଁ ଅନୁରୋଧ କରୁଛି ଓ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନା, ସତ୍ୟନାରାୟଣ ତ୍ରିପାଠୀ, ହେଡ୍ କୋଚ୍, ଟାଇକୋଣ୍ଡୋ ଆସୋସିଏସନ ବ୍ରହ୍ମପୁର, ସେକ୍ରେଟାରୀ। ଆଉ ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଠାରେ ଅଫିସିଆଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା, ଷ୍ଟେଟ୍ ଚାମ୍ପିଅନସିପ୍, ଯେଉଁଟାକି ସିଲେକ୍ସନ୍ ହେଇଥିଲେ ପିଲାମାନେ, ଆମର ସିଲେକ୍ସନ୍ ଚାଲିଥିଲା। ଆଉ ସେଇ ଗେମ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ପିଲାମାନେ। ସେଇଥିରେ ଆମର ଟୋଟାଲ 74ଟି ମେଡ଼ାଲ ଆଚିଭ୍ ହେଇଛି, ଗୋଟେ ବହୁତ ଭଲ ଆଚିଭମେଣ୍ଟ ଆମ ପାଇଁ। ଆଉ ଏଇଥିରେ ମଧ୍ୟ ଓଭରାଲି ଆମର ଗଞ୍ଜାମ ଯେଉଁଟାକି ଚାମ୍ପିୟନ ଟ୍ରଫି ଆଣିଛି। ଆଉ ସେଇଥିରେ ସମସ୍ତଙ୍କର, ସବୁ କୋଚ୍ ମାନଙ୍କର ବହୁତ ଅବଦାନ ରହିଛି। ଆଉ ଏଇଥିରେ ଆମର ବିଭିନ୍ନ ବର୍ଗର ପିଲାମାନେ ଖେଳିଥିଲେ, ଯେମିତିକି ଖିରୋଗି ଇଭେଣ୍ଟ ରହୁଛି, ଫାଇଟ୍ର ପୁମସେ ଇଭେଣ୍ଟ ରହୁଛି, ଫ୍ରି ଷ୍ଟାଇଲ୍ ପୁମସେ, ରେକଗ୍ନାଇଜ୍ ପୁମସେରେ ଡିଫରେଣ୍ଟ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ତ ଟୋଟାଲ ଆମର 38, 38 ଜଣ ପାର୍ଟିସିପେଟ୍ କରିଥିଲେ। ସେ 38 ଜଣ ପାର୍ଟିସିପେସନ୍ ମଧ୍ୟରେ ଆମର ପୁଅ ଥିଲେ 29, ଆଉ ପାଖାପାଖି ଆମର 9 ଜଣ ଥିଲେ ଝିଅ, ଗର୍ଲସ ପାର୍ଟିସିପେଟ୍ କରିଥିଲେ ସେଥିରେ। ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ଏବେ ଆଗକୁ ଆମର ଯେଉଁ ନ୍ୟାସନାଲ୍ ହେବାକୁ ଯାଉଛି, ଡିଫରେଣ୍ଟ ମନ୍ଥରେ ହେବ। ଯେମିତି ଆମର ନେକ୍ସଟ ଆମର ନ୍ୟାସନାଲ୍ ସିନିୟର୍ସ ମାନଙ୍କର ଅଛି ଇଏ ଅରୁଣାଚଳ ପ୍ରଦେଶ, ସେଇଠି ଯିବେ ସେମାନେ ଖେଳିବା ପାଇଁ। ତାପରେ ଜୁନିୟର ମାନଙ୍କର ନ୍ୟାସନାଲ୍ ଅଛି, ସେସବୁ ସିଲେକ୍ସନରେ ଯିବେ।
ରାଜ୍ୟରେ କେତେ?
ରାଜ୍ୟ ପାଖାପାଖି ଆମର ଆପ୍ରୋକ୍ସିମେଟଲି 500ରୁ 600 ପାର୍ଟିସିପେସନ୍ ଥିଲା ସେଇଠି। ଆଉ କମ୍ପିଟିସନ୍ ମଧ୍ୟ ବହୁତ ଭଲ ଥିଲା, ପିଲାମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି।
ଏଥର ଯେହେତୁ ମିଳିତ ଭାବେ ହେଇଛି ବୋଲି କୁହାଯାଉଛି ସମସ୍ତ ଲୋକ, କଣ ଆଗକୁ କଣ ଫାଇଦା ହେବ?
ମୁଖ୍ୟ ହେଉଛି ଆଗରୁ କ'ଣ ଥିଲା, ସବୁ ସ୍ଟେଟେଡ଼ ଅଲଗା ଅଲଗା ହେଇକି ଥିଲା। ତ ଏବେ ମିଳିତ ଭାବରେ ହେଲେ କାରଣ କ'ଣ, ପିଲାମାନେ ମେନ୍ ହେଉଛି ସ୍ପୋର୍ଟସ ପିଲାମାନଙ୍କୁ ଆମର ଯେଉଁଟାକି ଇଣ୍ଡିଆରେ କଲଚର ଚାଲି ଆସିଛି, ତ ଡିଫରେଣ୍ଟ ଫେଡେରେସନ୍ ଡିଫରେଣ୍ଟ ସବୁ ଅଲଗା ଅଲଗା ହେଇକି ଚାଲୁଥିଲେ, ଯେଉଁଟାକି ପିଲାମାନେ ସେ ତାର ଫାଇଦା ଉଠେଇ ପାରୁନଥିଲେ। ଆଉ ଯେଉଁଟାକି ଆମେ ଚାହୁଁଛୁ, ଯେଉଁଟା ହେଉଛି ହଉ, ଗୋଟେ ଫେଡେରେସନ୍ ହଉ, ଚାଲୁ, ଆଉ ମିଳିତ ଭାବରେ ଚଲେଇଲେ ପିଲାମାନେ ହିଁ ସେ ସ୍ପୋର୍ଟସର ଫାଇଦା ଉଠେଇ ପାରିବେ।
ହେଲେ ଏଣିକି ବ୍ରହ୍ମପୁରରେ ନୂତନ ଷ୍ଟାଡିୟମ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ଆମେ ତ ଆମର ଆଗରୁ ମଧ୍ୟ ଆଶା ରହିଛି, ଆମେ ମଧ୍ୟ କହି ଆସୁଛୁ କି ଆମର ପ୍ରଶାସନ ଆଉ ରାଜନେତା, ଆମର ଯିଏ ବି MLA, MP ଆଉ ମେୟର ମ୍ୟାଡ଼ାମ, ସମସ୍ତଙ୍କୁ ଆମେ ଇନଫର୍ମ କରୁଛୁ କି ଆମମାନଙ୍କ ପାଇଁ ସ୍ପେଶାଲି ଟାଇକୋଣ୍ଡୋର ପିଲାମାନଙ୍କୁ ବହୁତ, ମୁଁ ମାନେ କହିବାକୁ ଚାହୁଁଛି, ବ୍ରହ୍ମପୁର ଆଉ ଗଞ୍ଜାମରେ ଯେତିକି ଆଥଲେଟ୍ ଅଛନ୍ତି ଟାଇକୋଣ୍ଡୋର, ଅଲ୍ ଓଡ଼ିଶାରେ ସେତିକି ମିଳିବାଟା କଷ୍ଟ। ଆଉ ଭଲ ଭଲ ସ୍ପୋର୍ଟସ ମ୍ୟାନ୍ ମଧ୍ୟ ଅଛନ୍ତି। ତ ତାଙ୍କମାନଙ୍କ ପାଇଁ ଯେତେ ଫେସିଲିଟି ମିଳିବ ଆଉ ପିଲାମାନେ ଆମେ ସେ ଲେଭେଲକୁ ପହଞ୍ଚେଇ ପାରିବୁ, ସେତିକି ଏଫର୍ଟ ଆମେ ଦେଇପାରିବୁ। ତ ସେତିକି ମୋର ଆମର ଆପଣଙ୍କ ଥ୍ରୋରେ ରିକ୍ୱେଷ୍ଟ ରହୁଛି ସମସ୍ତ।
ମୁଁ ଆଦିଶା ସାବତ, ଟ୍ୟାବ୍ ବ୍ରହ୍ମପୁରର ଷ୍ଟୁଡେଣ୍ଟ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଯାଇଥିଲି ଫିଫ୍ଥ ଓଡ଼ିଶା ଟାଇକୋଣ୍ଡୋ ଚାମ୍ପିଅନସିପ୍ ଖେଳିବାକୁ। ଆଉ ମୁଁ ଏଥିପାଇଁ ମୋର ପ୍ୟାରେଣ୍ଟସକୁ, ମୋର ଟିଚର୍ସକୁ, ମୋର ଗ୍ରାଣ୍ଡ ପ୍ୟାରେଣ୍ଟସକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
କଣ ମେଡାଲ ଜିତିଲେ?
ମୁଁ ତିନିଟା ଗୋଲ୍ଡ ମେଡାଲ ଜିତିଲି, ଗୋଟେ କ୍ୟୋରୁଙ୍ଗିରେ ଆଉ ଫ୍ରି ଷ୍ଟାଇଲ ଇଣ୍ଡିଭିଜୁଆଲ ଆଉ ଟିମ୍।
ଆପଣ କାହା ସହ ଖେଳିଲେ, କେମିତି ଜିତିଲେ?
ମୁଁ ମୋର ତିନି ଚାରିଟା ମ୍ୟାଚ୍ ଥିଲା। ମୁଁ କଟକ, ଭଦ୍ରକ ଏମିତି ସବୁ ମୋର ଅପୋନେଣ୍ଟ ଥିଲେ, ତା ତୁଳନାରେ ମୁଁ ଜିତିଲି।
ମୋ ନାଁ କୃତିକା ଦଲାଇ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଖେଳିବାକୁ ଯାଇଥିଲି। ସେଇଠି ମୋର ଅପୋନେଣ୍ଟ ଥିଲେ କଟକ ଆଉ ଭଦ୍ରକର ଅପୋନେଣ୍ଟ ଯାକ ଥିଲେ। ମୁଁ ମୋ ବେଷ୍ଟ ଦେଇଛି ଆଉ ମୁଁ ମୋ ଏ ସଫଳତାର ସହଯୋଗ ମୁଁ ମୋ କୋଚ୍ ଆଉ ମୋ ପ୍ୟାରେଣ୍ଟସକୁ ଦେବାକୁ ଚାହୁଁଛି।
କୋଉ ଅନୁଷ୍ଠାନ ତରଫରୁ ଯାଇଥିଲେ ଖେଳିବାକୁ?
ମୁଁ ଟ୍ୟାବ୍ ବ୍ରହ୍ମପୁରରୁ ଯାଇଥିଲି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଇଣ୍ଟରନ୍ୟାସନାଲ ଖେଳିବାର ଅଛି, ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆଣିବାର ଅଛି।
ପି ପ୍ରତୀକ ପାତ୍ର।
କ'ଣ ଖେଳିବାକୁ ଯାଇଥିଲେ, କ'ଣ ଆଣିଲେ?
ତାଇକ୍ୱାଣ୍ଡୋ ଖେଳିବା ପାଇଁ ଯାଇଥିଲି ଆଉ ତିନିଟା ଗୋଲ୍ଡ ମେଡାଲ ଆଣିଲି।
କାହା ସହ ଖେଳିଲ, କେମିତି ଖେଳିଲ?
ମୋ ଅପୋନେଣ୍ଟ ଥିଲା ଭିକ୍ଟ୍ରି ଏକାଡେମୀର ଆଉ ମୁଁ ତା ସାଙ୍ଗରେ ଖେଳିଲି।
ଏ ସଫଳତାର ଶ୍ରେୟ କାହାକୁ ଦେବେ? କୋଚକୁ ଦେବେ ନା ବାପା ମାଆଙ୍କୁ ଦେବେ? ସଫଳତା ପାଇଲେ, ଆପଣ ଜିତିଲେ, ଯେ ଆୱାର୍ଡ ଆଣିଲେ, ସଫଳତାର କାହାକୁ ଦେବେ ଶ୍ରେୟ?
ବାପା ମା।